ନମସ୍କାର। ଲୋକଙ୍କ ସରକାର, ଲୋକଙ୍କ ସରକାର କହି ବୁଲୁଥିବା ମୋହନ ମାଝୀଙ୍କ ସରକାରର ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଗିଡ଼ି ଯାଇଛି। ଏ ଆଇନ ମନ୍ତ୍ରୀଙ୍କ ଅପାରଗତା କାରଣରୁ ଏବେ ସମସ୍ତେ ନିଜକୁ ଅସୁରକ୍ଷିତ ମଣିଲେଣି। ସେ ମହିଳା ହୁଅନ୍ତୁ ଅବା ସାଧାରଣ ଲୋକଟେ ହୁଅନ୍ତୁ, ଏମିତିକି ଜନପ୍ରତିନିଧି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଚିତ୍ର ଆଜି ସାମ୍ନାକୁ ଆସିଛି, ଯାହା ପୁରା ଏ ଆଇନର ଅପାରଗତାକୁ ପଦାରେ ପକାଇଛି। ଆଉ ଖାସ କରି ଏ ଲୋକଙ୍କ ସରକାର କହି ବୁଲୁଥିବା ମୋହନ ମାଝୀ ଅର୍ଥାତ୍ ବିଜେପି ସରକାରର ପୁରା ଭାଣ୍ଡା ଫୋଡ଼ କରିଛି। ଅର୍ଥାତ୍ ଏ ବିଜେପି ସରକାର ଆସିବା ପରେ କିଭଳି ଲୋକେ ରକ୍ତମୁଖା ହେଇପାରନ୍ତି, କିଭଳି ହିଂସା ଆଡ଼କୁ ଯାଇପାରନ୍ତି, କିଭଳି ଆଇନ ଶୃଙ୍ଖଳାକୁ ମାନନ୍ତି ନାହିଁ, ତାର ଏବେ ଲେଖା ଜୋଖା ପ୍ରମାଣ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଘଟଣା ହେଉଛି ଚାନ୍ଦବାଲି ଅଞ୍ଚଳର। କୌଣସି ସାଧାରଣ ଲୋକେ ନୁହଁ, ବରଂ ଜଣେ ଜନପ୍ରତିନିଧି ନିଜକୁ ଅସୁରକ୍ଷିତ ମଣିଛନ୍ତି। ଆପଣଙ୍କ ସାମ୍ନାକୁ କିଛିଟା ଭିଜୁଆଲ ଆଣୁଛି। ଏ ଭିଜୁଆଲ ଯଦିଓ ଆମେ ଆପଣଙ୍କ ସାମ୍ନାରେ ଚଲେଇବାକୁ ବା ସାଉଣ୍ଡଟା ଆପଣଙ୍କ ପାଖରେ ପହଞ୍ଚାଇବାକୁ ନିଜକୁ ଠିକ୍ ଭାବୁନାହୁଁ, କାରଣ ଏଥିରେ ଅନେକ କଦର୍ଯ୍ୟ ଭାଷା ବ୍ୟବହାର କରାଯାଇଛି, ଯେଉଁ ଭାଷାକୁ ସାଧାରଣରେ ଶୁଣିବା ସମ୍ଭବପର ନୁହେଁ। ଖାସ୍ ସେଥିପାଇଁ ଆମେ ଏହାକୁ ମ୍ୟୁଟ୍ କରିକି ଆପଣଙ୍କ ପାଖରେ ଭିଡ଼ିଓ ସାମ୍ନାକୁ ରଖୁଛୁ। କିନ୍ତୁ କଥା ହେଉଛି ଯେ ଜଣେ ଜନପ୍ରତିନିଧିକୁ ଏଭଳି ବିରୋଧ କାହିଁକି, କ'ଣ ପାଇଁ? ଭତ୍ତା ଚୋରଠୁ ନେଇକି ଅନେକ ପ୍ରଶ୍ନ ଉଠିଲା। ଠିକ୍ ଅଛି, ସବୁକିଛି ଘଟଣା ଠିକ୍ ଅଛି, କିନ୍ତୁ ବିଗତ 24 ବର୍ଷରେ ଯାହା ଦେଖାଦେଇ ନଥିଲା, ଏବେକା ସମୟରେ ବର୍ତ୍ତମାନ ସେଇଭଳି ଚିତ୍ର କିଛି ସାମ୍ନାକୁ ଆସୁଛି। କାରଣ ଇଏ ସେଇ ସରକାର ଯେ କହିଥିଲେ 24 ବର୍ଷ ସରକାର କରିକି ଏକଛତ୍ରବାଦ ଶାସନ ଚଳାଇଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି କହି ବୁଲୁଥିବା ଭାରତୀୟ ଜନତା ପାର୍ଟି ସରକାର ଅର୍ଥାତ୍ ମୋହନ ମାଝୀ ସରକାର ଅର୍ଥାତ୍ ଆଇନ ମନ୍ତ୍ରୀ ଟିକେ ଧ୍ୟାନ ଦିଅନ୍ତୁ। ଜଣେ ଜନପ୍ରତିନିଧି ଆଜି ନିଜକୁ ଅସୁରକ୍ଷିତ ମଣିଦେଲେ। ପୂର୍ବ ରେକର୍ଡ ତ ଯାହା ଅଛି ଅଛି, ପୋଲିସ ମାଡ଼ ଖାଇଛି, ଇତିହାସ ଅଛି ଭାରତୀୟ ଜନତା ପାର୍ଟି ପିରିୟଡ଼ରେ, ଓଏସ୍ ବାବୁ ମାଡ଼ ଖାଇଛନ୍ତି। ଆଉ ଆଜି ଜନପ୍ରତିନିଧି ନିଜକୁ ଅସୁରକ୍ଷିତ ମଣିଲେ କେତେବେଳେ? ଯାହା 24 ବର୍ଷରେ ହେଇନଥିଲା ତାହା ଏବେ ସାମ୍ନାକୁ ଆସିଲା, ଯେତେବେଳେ ପୁରା ମାହୋଲ ପୋଲିସର ଥିଲା। ଏବେ କଥା ଉଠୁଛି ଯେ ଯଦି ପାଖରେ ସେ ବିଧାୟକ ଜନପ୍ରତିନିଧି ହେଇନଥାନ୍ତେ ଆଉ ତାଙ୍କ ପାଖରେ ଦୁଇ ଜଣ ସୁରକ୍ଷାକର୍ମୀ ନଥାନ୍ତେ, ତ ସ୍ଥିତି କ'ଣ ହେଇଥାନ୍ତା? ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ। ଭାରତୀୟ ଜନତା ପାର୍ଟି ସରକାର ଆସିବାର ମାତ୍ର 16 ମାସ ହେଇନି, କିନ୍ତୁ ଯେଉଁ ସବୁ ଘଟଣା ବା ଯେଉଁ ସବୁ ଅଘଟଣ ବା ଦୁର୍ଘଟଣା ସବୁ ଚିତ୍ର ସବୁ ସାମ୍ନାକୁ ଆସୁଛି, ତାହା କ'ଣ 24 ବର୍ଷରେ ହେଇଥିଲା? ଏ ପ୍ରଶ୍ନ ମୋହନ ମାଝୀ ସରକାରଙ୍କୁ, ଏ ପ୍ରଶ୍ନ ଆଇନ ମନ୍ତ୍ରୀଙ୍କୁ, ଯେ ଏସି ଚାମ୍ବରରେ ବସିକି ଫୁଟାଣି ମାରୁଛନ୍ତି। ଥରେ ଆପଣ ଯାଇକି ଦେଖନ୍ତୁ କ'ଣ ସ୍ଥିତି। ଏହା ପୂର୍ବରୁ ପୂର୍ବତନ ବିଧାୟକଙ୍କ ଗାଡ଼ିକୁ ହଙ୍ଗାମା କରାଗଲା, ବାଡ଼େଇଲେ, ଆଟାକ୍ କଲେ। ଆଉ ଏହାପରେ ଯେତେବେଳେ କୁହାଗଲା, ସେତେବେଳେ କ'ଣ କହିଲେ? ତାଙ୍କ ଦଳ ଭିତରେ ଅସନ୍ତୋଷ ଥିଲା। ଏବେ କୁହନ୍ତୁ, ଚାନ୍ଦବାଲି ଅଞ୍ଚଳରେ ଯେଉଁ ବିଧାୟକଙ୍କୁ ଯେଉଁମାନେ ବିରୋଧ କଲେ ସେମାନେ କିଏ ଥିଲେ? ଯାହା ଚର୍ଚ୍ଚା ହେଉଛି, ବର୍ତ୍ତମାନ ସ୍ଥାନୀୟ ନେତାମାନଙ୍କୁ, ଖାସ କରି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଖୁସ୍ କରିବାକୁ ଯାଇକି ତାଙ୍କରି ବିରାଦରୀର ଗୋଷ୍ଠୀ ହିଁ ଏଭଳି ହଙ୍ଗାମା ରଚିଛନ୍ତି। ଏବେ କଥା ଉଠୁଛି, ତିନି ତିନି ଥର ବିଧାୟକ ହେଇଥିବା ବା ଜନପ୍ରତିନିଧି ଥିବା ସେ ବ୍ୟୋମକେଶ ରାୟଙ୍କ ଉପରେ ଯଦି ଏତେ ଆକ୍ରୋଶ, ଏ ଆକ୍ରୋଶ ପଛର ରହସ୍ୟ କ'ଣ ହେଇପାରେ? ଦର୍ଶକ ଥରେ ଚିନ୍ତା କରନ୍ତୁ। ଯଦି ଇଏ ଭତ୍ତାଚୋର ବା ଯଦି ୟାଙ୍କୁ ତ ଆପଣ ବିରୋଧ କରିବାର ଥିଲା, ତାର କିଛି ଅଲଗା ଆଙ୍ଗେଲ ଥିଲା। ଏଭଳି ସ୍ଲାଙ୍ଗ ଭାଷା ବା ଏଭଳି କଦର୍ଯ୍ୟ ବ୍ୟବହାର କରିକି ଆକ୍ରମଣ କରିବା ପର୍ଯ୍ୟନ୍ତ କଥା ଯିବା ହିଁ କେଉଁ ନା କେଉଁଠି ସେ ରାଜନୀତିର ସେ ଆଡ଼କୁ ଇଙ୍ଗିତ କରୁଛି ଯେ ଏହା ପଛରେ ଏକ କୁଚକ୍ରୀ ଗୋଷ୍ଠୀ କାମ କରୁଛି। ତେବେ ସେ ଗୋଷ୍ଠୀ ଜଣକ କିଏ ବା ସେ ବ୍ୟକ୍ତି ବିଶେଷ କିଏ, ଯିଏ ଜଣେ ଜନପ୍ରତିନିଧିକୁ ସମ୍ମାନ ଦେଇ ଶିଖିଲେ? ଆଉ ଯେତେବେଳେ ଜନପ୍ରତିନିଧିଟିଏ ଜଣେ ଅସୁରକ୍ଷିତ ନିଜକୁ ମଣୁଛି, ତ ଆପଣ ଚିନ୍ତା କରନ୍ତୁ ସରକାରରେ ଆଇନ ଶୃଙ୍ଖଳା ସ୍ଥିତି ବା ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି। ଏହାକୁ ଗୋଦି ମିଡ଼ିଆ ଅନେକ ରଙ୍ଗରେ ଦେଖାଉଛି, ହଟହଟା ବିଧାୟକ ହେଲେ। ଏହା ପୂର୍ବରୁ ହଟହଟା ଶବ୍ଦ ଲଗାଇବା ପୂର୍ବରୁ ଥରେ ଭାବନ୍ତୁ, ଏଇମାନଙ୍କୁ ବା ଜନତାମାନେ ୟାଙ୍କୁ ଜନାର୍ଦ୍ଦନ କରି ଭୋଟ ଦେଇଛନ୍ତି, ଯେପର୍ଯ୍ୟନ୍ତ ୟାଙ୍କ ହାତରେ ପାୱାର ଅଛି ଏମାନେ ଲୋକଙ୍କ ସେବା କରିବେ। କିନ୍ତୁ ଇଏ ଯେତେବେଳେ ଅସୁରକ୍ଷିତ ମନେ କରୁଛନ୍ତି କେତେବେଳେ? ମୁଁ ପୂର୍ବରୁ ବାର ବାର କହିଛି, 24 ବର୍ଷରେ ଯାହା ହେଇନଥିଲା ଏ ସରକାର ପିରିୟଡ଼ରେ ଲୋକେ ଆଇନକୁ କାହିଁକି ହାତକୁ ନେଉଛନ୍ତି? ନା ଏହା ପଛରେ, ଆଇନକୁ ହାତକୁ ନେବା ପଛରେ କେଉଁ ଏକ ଗୋଷ୍ଠୀ କାମ କରୁଛି? ଆଉ ଯଦି ଏ ଗୋଷ୍ଠୀ କାମ କରୁଥାନ୍ତି, ତେବେ ଇଏ ବିପଜ୍ଜନକ ମୋହନ ସରକାରଙ୍କ ପାଇଁ ବା ମୋହନ ମାଝୀଙ୍କ ପାଇଁ। କାରଣ ଯାହା କିଛି ଘଟଣା ଅଘଟଣ ଘଟୁଛି, ଇଏ ସବୁ ରାଜା ମୁଣ୍ଡରେ ଯାଏ, ଅର୍ଥାତ୍ ଆପଣଙ୍କ ମୁଣ୍ଡରେ ଯାଉଛି ଯେ ଆପଣ ମୁଖ୍ୟମନ୍ତ୍ରୀ ହେବା ପରଠୁ ହିଁ ଜନପ୍ରତିନିଧିମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, ପୋଲିସ ଅସୁରକ୍ଷିତ ମଣୁଛନ୍ତି, ଓଏସ୍ ଅଧିକାରୀମାନେ ଅସୁରକ୍ଷିତ ମଣୁଛନ୍ତି। ଆଉ ତାହେଲେ ବର୍ତ୍ତିବ କିଏ? ଇଏ କ'ଣ ଆପଣଙ୍କର ଆଇନ ବ୍ୟବସ୍ଥା? ଇଏ କ'ଣ ଆପଣଙ୍କର ସେଇ ଲୋକଙ୍କ ସରକାରର ବ୍ୟବସ୍ଥା? ଯେତେବେଳେ ଜନପ୍ରତିନିଧି ସୁରକ୍ଷା ପାଉନାହାନ୍ତି, ତ ଲୋକଙ୍କ କଥା ପଚାରେ କିଏ? ଆଉ ଖାସ କରି ଆଜି ଯେଭଳି ଭାବରେ ପୋଲିସ ନିରବଦ୍ରଷ୍ଟା ସାଜୁଥିଲା ବା ପୋଲିସ ଲାଚାର ହେଇପଡ଼ିଥିଲା, ସେ ଚିତ୍ର ଯିଏ ବି ଦେଖୁଥିଲେ ଭଦ୍ରକ ଅଞ୍ଚଳରେ ନିଜକୁ ଧିକାର ମନେ କରୁଥିଲେ କି ଇଏ କ'ଣ ହେଉଛି ବା କେଉଁଭଳି ସ୍ଥିତିକୁ ଆସିଲାଣି ଆମ ରାଜ୍ୟରେ। 24 ବର୍ଷର ଯାହା ହେଇନଥିଲା, ଆଜି ସେ ଚିତ୍ର ସାମ୍ନାକୁ ଆସିଲା। ଏବେ ସମୟ ଥାଉଁ ଥାଉ ଆମେ ସେଇମାନଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେଉଁମାନେ ପାର୍ବଣ ଋତୁରେ ସଜାଗ ରହିବା କଥା କହିକି ଡିଣ୍ଡିମ ପିଟୁଥିଲେ। ଆମେ ସେଇମାନଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ, ଯେଉଁ ବିଧାୟକକୁ ବିରୋଧ କରୁଥିଲେ ଯେଉଁମାନେ, ସେମାନେ କିଭଳି ଭାବରେ ଆଉ କାହା କଥାରେ ବିରୋଧ କରିଥିଲେ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଏହାର ଯଦି ରିପୋର୍ଟ ସାର୍ବଜନୀନ ନ କରାଯାଏ, ତେବେ ଲୋକେ ଭାବିବାକୁ ବାଧ୍ୟ ହେବେ ଏ ରାଜନୀତି ଛକା ପଞ୍ଝା ଭିତରେ କେହି ସୁରକ୍ଷିତ ନୁହନ୍ତି। ଦର୍ଶକ ବନ୍ଧୁ, ଖବରକୁ ଏଇଠି ରଖିଲି, ବିଚାର ଆପଣଙ୍କର। ରହିଲି, ନମସ୍କାର।